ଆଜି ପୁରୀର ରଥଯାତ୍ରା ସମ୍ବନ୍ଧରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ଯେଉଁ ପୂର୍ବ ତାଙ୍କର ଯେଉଁ ଆଦେଶ ଥିଲା, ସେ ଆଦେଶକୁ ପରିବର୍ତ୍ତନ କରିକି ରଥଯାତ୍ରା ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ହେବା ପାଇଁ ଯେଉଁ ରାୟ ଦେଲେ, ତାକୁ ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ସାଦରେ ଗ୍ରହଣ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଆମେ ଜଣାଉଛୁ ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ତରଫରୁ। ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ପୁରୀରେ ରଥଯାତ୍ରା ହେଉ ବୋଲି ବହୁ ସମୟରେ ପ୍ରଚେଷ୍ଟା କରିଆସିଛି ଏବଂ ବିଭିନ୍ନ ସମୟରେ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଲିଖିତ ମଧ୍ୟ ଜଣାଇଥିଲା। ଆଜି ଯେହେତୁ ତାହା ଫଳବତୀ ହେଇଛି, ସେଥିପାଇଁ ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ ସମସ୍ତଙ୍କୁ। ଏ ବର୍ଷ ରଥଯାତ୍ରାକୁ ନେଇ ରାଜ୍ୟ ସରକାର ଯେଉଁଭଳି ଦୋମୁହାଁ ନୀତି ତାଙ୍କର ଅବଲମ୍ବନ କରିଥିଲେ, ତା ପଦାରେ ପଡ଼ିଯାଇଛି। ପ୍ରଥମ ଥରକ ତାଙ୍କ ରାଜ୍ୟ ସରକାରଙ୍କ ଓକିଲ କହିଲେ ଯେ ହେଲେ ଅସୁବିଧା ହେଇଯିବ, ସ୍ୱାସ୍ଥ୍ୟଗତ ଏବଂ ସାମାଜିକ ଅବ୍ୟବସ୍ଥା ଘଟିବ ବୋଲି। ଏଥର ରାଜ୍ୟ ସରକାରଙ୍କ ମୁଣ୍ଡରେ ବୁଦ୍ଧି ଆସିଲା, ତାଙ୍କ ଓକିଲଙ୍କ ଜରିଆରେ ଆଫିଡେଭିଟ୍ ଦେଲେ ଯେ ନାଇଁ, ହେଇପାରିବ ବୋଲି। ଏବଂ ଏକୁ ନ ହେଇପାରିବ ଯେତେବେଳେ ଶୁଣିଲେ, ସମସ୍ତ କୋଟି କୋଟି ହିନ୍ଦୁ ଜନମାନସ ଯେତେବେଳେ ପ୍ରଭାବିତ ହେଲା, ସେତେବେଳେ ଅଖିଳ ଭାରତୀୟ ଅଧିବକ୍ତା ପରିଷଦର ବନ୍ଧୁମାନେ ଦିଲ୍ଲୀରେ ଏବଂ ସ୍ଥାନୀୟ ସ୍ତରରେ ପ୍ରଚେଷ୍ଟା କରି ଏବଂ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି ସୁପ୍ରିମକୋର୍ଟରେ ପୁନର୍ଯାଚିକା ଦାୟର କରି ଯେଉଁଭଳି ଭାବରେ ଆଦେଶ ଆଣିବା ପାଇଁ ପ୍ରଚେଷ୍ଟା କଲେ, ସେଥିପାଇଁ ସମସ୍ତ ଅଧିବକ୍ତା ବନ୍ଧୁ ଯେଉଁମାନେ ଏଥିରେ ଲାଗିଥିଲେ, ସମସ୍ତଙ୍କୁ ମୁଁ ମଧ୍ୟ ମୋର ଅନ୍ତର ସହିତ ଧନ୍ୟବାଦ ଜଣାଉଛି ଆଉ ସମସ୍ତଙ୍କ ପାଖରେ କୃତଜ୍ଞତା ବି ଜଣାଉଛି।